ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ାଙ୍କ ମିଳିତ ଜନଶୁଣାଣି ଶିବିର ରାଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ାଙ୍କ ମିଳିତ ଜନଶୁଣାଣି ଶିବିର ରାଜନଗର ପଞ୍ଚାୟତର ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ଜନଶୁଣାଣି ଶିବିରରେ ରାଜନଗର ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତର ଜନସାଧାରଣମାନେ ଉପସ୍ଥିତ ରହି 301 ଅଭିଯୋଗ ପତ୍ର ଦେଇଥିଲେ। ବିଶେଷ କରି ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ ଘର, ରାସନ କାର୍ଡ ଉପରେ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ପ୍ରବଳ ଭିଡ଼ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନଥିଲା। ଜନସାଧାରଣ ପରସ୍ପର ମଧ୍ୟରେ ଠେଲାଠେଲି ହେବା ଦେଖିଥିଲେ ମଧ୍ୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଓଏବି ବାଘତଳିଆ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସଂଗଠିତ ହୋଇ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ବାଲିସାହି ପାଟନା ଗ୍ରାମ ପଞ୍ଚାୟତର ବାରଦିଆ ଗ୍ରାମର ଜନସାଧାରଣମାନେ ମିଳିତ ହୋଇ ଜଳ ନିଷ୍କାସନ ବାଟକୁ ଜଣେ ଅବରୋଧ କରିଥିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନି। ଏ ବାଟକୁ ଜଣେ ବ୍ୟକ୍ତି ଜବରଦଖଲ ହଟାଇବା ପାଇଁ ଅଭିଯୋଗ ପତ୍ର ଦାଖଲ କରିଥିଲେ।
ଆଜି ପାଖାପାଖି 301 ଶୁଣାଣି ହେଇଛି। ତା ଭିତରୁ 26ଟା ହେଉଛି ଜଏଣ୍ଟ ଶୁଣାଣି, ବାକି ଗୁଡ଼ା ଇଣ୍ଡିଭିଜୁଆଲ ଶୁଣାଣି। ଆଉ ବିଶେଷ କରିକି ଭତ୍ତା ବିଷୟରେ, ରୁରାଲ ହାଉସିଂ ଆଉ PMAY schemes ଉପରେ ଦରଖାସ୍ତ, ଏଇଗୁଡ଼ା ପେଟିସନ୍ସ ବେଶୀ ଆସିଛି।
ସାର୍, ମାଳିପୁର ଡାମରପୁର RD road ମୋ ହେଇନି, ଅର୍ଥାତ୍ ହେଇକି ଆରଟିଆଇ
ଇନକ୍ୱାରି କରିବୁ।
ସାର୍, ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଆସି ଏଠି ଧାରଣାରେ ବସିଥିଲେ। ସେମାନଙ୍କର ବିଦ୍ୟାଳୟ ନାହିଁ, 5 ବର୍ଷ ହେଲାଣି ସେମାନେ ରାଜନଗର ହାଇସ୍କୁଲ ପାଠ ପଢୁଛନ୍ତି। ବହୁତ ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି। ଏଜେନ୍ସି ଯିଏ ନେଇଛି କାମ, ସେ କାମ କରୁନାହିଁ ବୋଲି ସେମାନେ
ସେଟା ରିଭ୍ୟୁ କରିବି ମୁଁ RD department ସାଙ୍ଗରେ ଆଉ ଆମର ଡିଓଙ୍କ ସାଙ୍ଗରେ ରିଭ୍ୟୁ କରିବି।
କେତେ ଶୀଘ୍ର ସାର୍ ସମାଧାନ ହବ ସେମାନେ?
ଦେଖେ କ'ଣ ଅସୁବିଧାଟା କୋଉଠି ଅଛି ବୋଲି ମୁଁ ଆଗେ ଦେଖେ, ତାପରେ ଦେଖିବି।
ଭିତରକନିକାର ବିକାଶ ପାଇଁ 58 କୋଟି ଟଙ୍କା ଆସିଥିଲା 2021-22ରେ, କିନ୍ତୁ ଯେତେବେଳେ କାମ ହେଇପାରୁନି, ସେଠି ପଇସା ପଡ଼ିରହିଛି। କ'ଣ ସମସ୍ୟା ଅଛି, କାହିଁକି ସବୁ?
ଦେଖିବି, ମୁଁ ତ ନୂଆ ଆସିଛି, ଦେଖିବି।
ସାର୍, ରାଜନଗର ଡାଙ୍ଗମାଳ ଟୁ ଡାଲଖାଇ ଛକ 9 ରାସ୍ତା 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ରାସ୍ତାରେ। ମାତ୍ର 20 ଦିନରେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ଅନେକ ସ୍ଥାନରେ।
ବିଶେଷ କରି RD road, ଯୋଉଠି RD କାମ କରୁଛି, ଏମିତି ସାର୍ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଅଜଗର ପାଟିଆ ରାସ୍ତା କଥା କୁହନ୍ତୁ, ନହେଲେ ତାପରେ ରାସ୍ତା କଥା କୁହନ୍ତୁ, ବାରମ୍ବାର ଅଭିଯୋଗ ଆସୁଛି।
RD ଏବଂ ଇଞ୍ଜିନିୟର ଯୋଉଗୁଡ଼ା ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ମୁଁ ସ୍ୱତନ୍ତ୍ର ରିଭ୍ୟୁ କରିବି।
ଡାଲଖାଇ ଜଙ୍ଗଲ ରାସ୍ତାଟା କମ୍ପ୍ଲିଟ୍ ହେଇଛି, ମାତ୍ର 20 ଜାଗା ସାର୍ ଭୁଶୁଡ଼ି ଯାଇଛି ପୂର୍ତ୍ତ ବିଭାଗର ରାସ୍ତାଟା। ଏ ବିଷୟରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖି, ମୁଁ ଦିଟା ଯାକରେ, ଆପଣଙ୍କର ୱାର୍କସ ହଉ, R&D ହଉ ବା RD ହଉ, ତାଙ୍କ ସାଙ୍ଗରେ ରିଭ୍ୟୁ କରିବି ଯାହା ଯାହା କାମ।
କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍? 20 ଦିନରେ ରାସ୍ତା ଭୁଶୁଡ଼ି ଯାଇଛି।
Yes, ନିଆଯିବ। ନିଆଯିବ, ଯାହା ଯଦି କିଛି କୋଉଠି ଅସୁବିଧା ଅଛି ତାହେଲେ ନିଆଯିବ। Thank you.
ସାତ ଭଳିଆ ଯୋଉ ପଇସା ନା, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ସମସ୍ୟା ଲାଗି ରହିଛି। ଆଜି ପର୍ଯ୍ୟନ୍ତ ସେମାନଙ୍କ ସାମାନ୍ୟ ବର୍ଷା ହେଲେ ସେମାନେ ଚଳି ପାରୁନାହାନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ସାତ ଥଇଥାନ ପୁରା ଅତି କଦର୍ଯ୍ୟ ଭାବରେ ସେମାନେ ଜୀବନ
ସେଇଟା ବି ଦରଖାସ୍ତ ଦେଇଛନ୍ତି, ତାର ଦରଖାସ୍ତ ବି ଆସିଛି, ତାକୁ ବି ଆମେ ଦେଖିବୁ।
ସାର୍, ଆଜି ଯୋଉ ଜନଶୁଣାଣି କରାଗଲା, ଅବ୍ୟବସ୍ଥା ମଧ୍ୟରେ ହେଲା। ଲୋକମାନେ ଯୋଉ ଗୁଳୁଗୁଳିରେ ବାହାରେ ଠିଆ ହେଲେ, ନା ଟେଣ୍ଟ ଥିଲା ନା ପାଣି ଥିଲା।
ଜଣେ ବି ବେହୋସ ହେଇଗଲା, ଡକ୍ଟର ହେଲା।
ଜଣେ ହେଇଗଲା ଅବ୍ୟବସ୍ଥା।
ବେହୋସ ହେଇଗଲା।
ଠିକ ଅଛି, ଆଗକୁ କରିବା, ଆଉ ଟିକେ ଇମ୍ପ୍ରୁଭ କରିବା।
ମୁଁ ସବିତା ରାଉତ, ମୋ ଘର ବାରଦିଆ।
କଣ ଅଭିଯୋଗ ଥିଲା, ଆଜି ଆପଣ ଆସିଲେ ବ୍ଲକ ଅଫିସ?
ବ୍ଲକକୁ ଆସିଥିଲୁ, ମାନେ କଲେକ୍ଟର ବାବୁଙ୍କ ପାଖକୁ। ଆମର ଘର ଖଣ୍ଡେ ନାହିଁ, ଆମେ ବହୁତ ଅସହାୟ। ଆମେ ଯୋଉ ବର୍ଷା ହଉଛି ସେ ଘରେ
ଏବେ ନିକଟ ଅଳ୍ପ ଦିନ ହେବ ଆପଣଙ୍କର ଘର ଇନକ୍ୱାରି ପଞ୍ଚାୟତ ଅଫିସ ତରଫରୁ କରାଯାଇଥିଲା। ବିଭିନ୍ନ ଅଧିକାରୀ ମାନେ ଘରକୁ ଘର ବୁଲି ଫଟୋ ମଧ୍ୟ ଉଠାଇଥିଲେ ଏବଂ ପଞ୍ଚାୟତ ଅଫିସରେ ତାର କପି ମରା ହେଇଥିଲା, କୋଉମାନେ ସିଲେକ୍ସନ ହେଲେ। ତା ଦେହରେ ଆପଣଙ୍କ ନାଁ ଅଛି କି?
ହଁ ଆଜ୍ଞା, ଅଛି।
ହଁ, ଆପଣଙ୍କର ଯେହେତୁ ନାଁ ଅଛି, ସେଇଟା ଭେରିଫିକେସନ କରିବେ। ତାପରେ ଆପଣ ଆଜି ବି ଗ୍ରିଭାନ୍ସରେ ଦେଲେ, ସାର୍ କଣ କହିଲେ?
ସାର୍ କହିଲେ ଠିକ ଅଛି, ଆପଣ ବ୍ୟସ୍ତ ହବାର ନାହିଁ। ଯୋଉମାନଙ୍କର କଚ୍ଚା ଘର ବା ମାଟି ଘର, ସେମାନଙ୍କ କମ୍ପଲସରି ସେ ଘର ପାଇବେ। ଯୋଉମାନଙ୍କର କୋଠା ଘର, ସେମାନେ ପାଇପାରିବେ ନାହିଁ। ଆମେ ବ୍ୟସ୍ତ
ନମସ୍କାର, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ। ଆମ ଘର ହେଉଛି ବାରଦିଆ, ବାଲସାପନ୍ନା ଗ୍ରାମ ପଞ୍ଚାୟତ, ରାଜନଗର।
କଣ ସମସ୍ୟା ଦେଖାଦେଇଥିଲା, ଆପଣ ଆଜି ଆସି ବ୍ଲକ ଅଫିସରେ ପହଞ୍ଚିଲେ?
ସମସ୍ୟା
ପ୍ରଧାନ।
କଣ ସମସ୍ୟା ଥିଲା, ଆଜି ଆପଣ ଆସି ବ୍ଲକ ଅଫିସରେ ଉପସ୍ଥିତ ହେଇଥିଲେ?
ଆସିଥିଲୁ କଲେକ୍ଟର କତିକି। ମୁଁ ଆର ସରକାରରେ ପାଇଥିଲି ଘର 5000 ଟଙ୍କା। ମୋର ଘର ପୋଡି ଯାଇଥିଲା, ମୁଁ ପାଇଥିଲି 5000 ଟଙ୍କା। ମୁଁ ସେ ମୋ ସ୍ୱାମୀ ମରିଗଲା, ମୁଁ ଘର ଫେରେଇଥିଲି। ମୋର ମୋ କତିରେ ୱାର୍କର ଅର୍ଡର ଅଛି।
ଆପଣ ଯୋଉ ପଇସା ଫେରେଇଲେ, ବ୍ଲକ ଅଫିସ ତରଫରୁ ଆପଣଙ୍କୁ ରିସିପ୍ଟ ଦିଆଯାଇଥିଲା କି?
ହଁ, ଦିଆ ହେଇଛି ସାର୍, ଦିଆ ହେଇଛି। ହେଲେ ମୁଁ ଘର ପାଇନି, ସେଇଥିପାଇଁ ଆସିଥିଲି କଲେକ୍ଟର ସାର୍।
ଏବେ ଯୋଉ ଘର ସର୍ଭେ ହଉଥିଲା, ଆପଣ ଘର ସର୍ଭେ ଲିଷ୍ଟ ଆପଣଙ୍କ ନାଁ ଅଛି କି?
ଅର୍ପଣ ମଲ୍ଲିକ ଯାଇଥିଲେ ମୋ ଘର ୱାରେ।
ଫଟୋ ଉଠା ହେଇଥିଲା?
ହଁ।
ଆପଣଙ୍କର ଆଖି
ଫଟୋ ଉଠା ହେଇଛି। ଫଟୋ ଉଠା ହେଇସାରିଲା ପରେ ମତେ ଘର ଦେଖେଇଚିନି ଯେ ଏଇ ଆଜବେଷ୍ଟ ଘର ତମକୁ ଖଣ୍ଡେ ଦିଆହବ, ଆଉ ତମ କାନ୍ଥ କୋଠା ହବ, ତମ ଛାତ ଆଜବେଷ୍ଟ ପଡିବ, ତମର ମାଉସୀ ଏଇ ଘର ହେଲେ ଚଳିବ? ମୁଁ କହିଲି, ହଁ ଆଜ୍ଞା, ମୋର ଏଇ ଘର ହେଲେ ଚଳିବ। ମତେ ଆଉ ଘର ଦିଆ ହେଇନି। ମୁଁ ଏବେ ଯାଇଥିଲି ୱାରିଂ କରିବା ପାଇଁ, ମୁଁ ପଚାରିନି। ଯାଇଥିଲେ, ମୁଁ ପଚାରିଲା ପରେ ମତେ କହିଲେ ଯେ ତମେ ଘର ତିସିଲା ବର୍ଷ ପାଇବ। ମୁଁ ସେଇଥିପାଇଁ କଲେକ୍ଟର ସାର୍ଙ୍କ କତିକି।
ରାସନ କାର୍ଡ କଥା କୁହନ୍ତୁ କିମ୍ବା ଆବାସ ଯୋଜନା କଥା କୁହନ୍ତୁ, ଏଥିରେ କିଛି ନା କିଛି ତ୍ରୁଟି ଘଟିଛି ବୋଲି ବହୁତ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆଜି ଆସିଛନ୍ତି ଦ୍ୱାରସ୍ଥ ହେବା ପାଇଁ।
ଗ୍ରାମରୁ କେତେ ଲୋକ ପାଖାପାଖି ଆସିଥିଲେ ଆଜି ଅଭିଯୋଗ କରିବା ପାଇଁ?
ଆଜି ଆମ ପଞ୍ଚାୟତର ଗ୍ରାମରୁ ବୋଧେ 80ରୁ 100 ଭିତରେ ଆସିଛନ୍ତି ବାଲିସାହି ପଞ୍ଚାୟତ। ସମସ୍ୟା ତ ବହୁତ ହେଇ ଚଞ୍ଚକତା ଭାବେ ହେଇଛି ଦୁର୍ନୀତି ଯାହା।
କୋଉ ଡିପାର୍ଟମେଣ୍ଟରେ ଦୁର୍ନୀତି ହେଇଛି?
ଡିପାର୍ଟମେଣ୍ଟ ତ ଆମର ଦୁର୍ନୀତି ହେଇଛି, ଆମର ଆଲୋକୀକରଣ ଦୁର୍ନୀତି ହେଇଛି। ଆଲୋକୀକରଣ ଯୋଉ 10 ଲକ୍ଷ ଟଙ୍କା ଉଠା ହେଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଇନି।
ଲାଇଟ୍ ଲାଗିଛି କି ନାହିଁ ପ୍ରତି ଗାଁରେ?
ନାଇଁ, ସମ୍ପୂର୍ଣ୍ଣ ଲଗାଯାଇନି। କେତେ ରିପେୟାରିଂ କରାହେଇଛି ଏବଂ କେତେଟା 10ଟା ଲଗେଇକିରି 50ଟା 100ଟା ବିଲ୍ କରାହେଇଛି। ଏମିତି କିଛି ଘଟା ହେଇଛି। କିନ୍ତୁ ମୁଖ୍ୟ କଥା ଆମେ ବଡ଼ ଉଦ୍ଦେଶ୍ୟରେ ନେଇ ଆସିଛୁ। ଆମ ଗାଁର ଏକ ମୁଖ୍ୟ ସମସ୍ୟା ଅଛି, ଯାହାକି ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି ଏବଂ ସେଇ ବିଷୟ ନେଇକି ମୁଖ୍ୟ କଥା ଆମେ ଆସିଛୁ। ଘଟଣାଟି ହେଇଛି, ଆମ ଗାଁର ଯୋଉ କେରଳ ଗୋପାଳପୁର ରାସ୍ତାରୁ ଆମର କେରଳାଗଡ଼ ଜଗନ୍ନାଥ ମନ୍ଦିର ପାଇଁ ଯୋଉ ମୁଖ୍ୟ ରାସ୍ତା ଯାଇଛି, କେରଳାଗଡ଼ ଅଳତାଙ୍ଗ ରୋଡ, ସେଟା ରାସ୍ତା ନା। ଠିକ ଗୋପାଳପୁର 4 କିଲୋମିଟର ଗଲେ ପରେ ଯୋଉ ଧାଣ୍ଡିଆ ବାର୍ଦିଆ ଛକରେ ଆସିବ, ସେ ଛକ ନିକଟରେ ଏକ ପାଣି ନାଳ, ଯାହାକି ଚାଷୀ ଏବଂ ଗାଁର ମୁଖ୍ୟ ପାଣି ସବୁ ଯୋଉ ଯିବା କଥା, ସେଇଟାକୁ ଜଣେ ବ୍ୟକ୍ତିଗତ ଲୋକ ତାକୁ ମାଟି ପକାଇ ଜୋର ଜବରଦସ୍ତି ଘର କରିଥିଲା।
ଆପଣ ନିକଟସ୍ଥ ସାଲାଇନ ଅଫିସ ବା ଇରିଗେସନ ଡିପାର୍ଟମେଣ୍ଟରେ ଆପଣଙ୍କ ଅଭିଯୋଗ ପତ୍ର ଦେଇଥିଲେ କି?
ପ୍ରତ୍ୟେକ କ୍ଷେତ୍ରରେ ଆମ ଅଭିଯୋଗ ପତ୍ର ଖୋଜିବ, ସବୁ ଡିପାର୍ଟମେଣ୍ଟରେ ଆମେ ମିଳିବ। ଏମିତିକି ଚିଫ ମିନିଷ୍ଟର ପାଖରୁ ଆରମ୍ଭ କରି ଆମର ଗ୍ରିଭାନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଭିଯୋଗ ଦେଇଥିଲୁ ଏବଂ ସବ୍ କଲେକ୍ଟର ପାଖରେ ଆମେ ଦେଇଲା ପରେ ସେ କୌଣସି ଶୁଣାଣି ଶୁଣି ନଥିଲେ ଆମ ଅଭିଯୋଗକୁ।
ଆଜି ବି ସବ୍ କଲେକ୍ଟର ରାଜନଗର ବ୍ଲକ ଜନଶୁଣାଣି ଶିବିରରେ ଉପସ୍ଥିତ ଅଛନ୍ତି, ସେ କଣ କହିଲେ?
ସବ୍ କଲେକ୍ଟରକୁ ଆଜି ମୁଁ ଯୋଉ ପତ୍ର ଦେଇଛି ଯେ ଦୀର୍ଘ ଦିନ ଧରି ଆମର ଗୋଟେ କେସ୍ ଲାଗିଥିଲା, କେସ୍ ଭିତରେ ଅପୋଜିଟ ପାର୍ଟି ତାକୁ ଅପିଲ କରିଥିଲା, ସେ ଅପିଲ ନମ୍ବର
ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।